ପିଲାମାନେ, ଆଜି ଆମେ ଆରମ୍ଭ କରିବା ବୀଜଗଣିତ ବହିର ତୃତୀୟ ଅଧ୍ୟାୟର ଆଉ ଏକ ନୂଆ ଅନୁଶୀଳନୀ, ଅନୁଶୀଳନୀ 3E। ପିଲାମାନେ, ଆମେ ଅନୁଶୀଳନୀ 3Eକୁ ଆରମ୍ଭ କରିବା ପୂର୍ବରୁ ଏହି ଅନୁଶୀଳନୀ ବିଷୟରେ କିଛି ତଥ୍ୟକୁ ଆମେ ଜାଣି ରଖିବା। ତାପରେ ଆମେ ଅନୁଶୀଳନୀର ପ୍ରଶ୍ନ ଉତ୍ତରକୁ ଆରମ୍ଭ କରିବା। ତାହେଲେ ପିଲାମାନେ, ଚାଲନ୍ତୁ ଆମେ ଦେଖିବା, ଅନୁଶୀଳନୀର ବିଷୟରେ କିଛି ଜାଣିବା। ପିଲାମାନେ, ଆମେ ଏବେ ଦେଖିବା ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା। 12x² + 9x ହରଣ 3x। ପିଲାମାନେ, ଏଇଟା ଆମର ହେଉଛି ଭାଜ୍ୟ ଆଉ ଏଇ ଯେଉଁ ମନୋମିଆଲଟି ଆମର ହେଉଛି ଭାଜକ। ତେବେ ପିଲାମାନେ, ଆମେ ଦେଖିବା, ଭାଗକ୍ରିୟା କରିବା। ତେବେ ପିଲାମାନେ, 12x² + 9x କୁ ହରଣ କରିବା ଆମେ 3x ଦ୍ୱାରା। ତେବେ ପିଲାମାନେ, ଯେଉଁ 12x ପାଇବା ପାଇଁ ଆମକୁ ଏଠି କେଉଁ ସଂଖ୍ୟାକୁ ଗୁଣନ କଲେ ଆମେ 3xରେ କେଉଁ ସଂଖ୍ୟା ଗୁଣନ କଲେ ଆମେ 12x ପାଇବା ନା ପିଲାମାନେ, ଆମେ ଯଦି 4xକୁ ଗୁଣନ କରିଦେବା, ତେବେ ପିଲାମାନେ, ଆମେ ପାଇଯିବା 12x²। ତେବେ ଲେଖିଦେବା ଆମେ ଏଠି 12x²। ପିଲାମାନେ, ୟାକୁ ବିୟୋଗ କଲେ ଆମେ ବିୟୋଗ ଫଳ ଆସିଯିବ 0। ଆଉ ପିଲାମାନେ, ଏଠି ଆଉ ଗୋଟିଏ ପଦ ଆମର ରହିଯାଇଛି 9x। ତେବେ ସେ ତଳକୁ ସିଧା ପଳେଇ ଆସିବ ପ୍ଲସ୍ 9x। ତେବେ ପିଲାମାନେ, ଆମେ 3xରେ କେଉଁ ସଂଖ୍ୟାକୁ ଗୁଣନ କଲେ ଆମର 9x ହେବ ନା ପିଲାମାନେ, ଦେଖ, ଏଠି ପ୍ଲସ୍, ଏଠି ବି ମଧ୍ୟ ପ୍ଲସ୍ ଅଛି। ତେଣୁ ଏଠି ଆମେ ପ୍ରଥମେ ପ୍ଲସ୍ ଲେଖିବା। ତେବେ 3xରେ କେଉଁ ସଂଖ୍ୟାକୁ ଗୁଣନ କଲେ 9x ହେବ ନା ପିଲାମାନେ, କେବଳ ଆମେ ଯଦି 3କୁ ଗୁଣନ କରିବା, ତେବେ ଆମେ ଆସିବ 9x। ତେବେ ପିଲାମାନେ, ଏଠି ଆମେ ମାଇନସ୍ କରିବା, 9x minus 9x 0। ତେବେ ପିଲାମାନେ, ଏହାର ଉତ୍ତରଟି ଆସିଯିବ 4x + 3। ତେବେ ପିଲାମାନେ, ଏଇ ଯେଉଁ ସଂଖ୍ୟାଟି ପାଇଲେ, ଇଏ ଆମର ହେଇଗଲା ଭାଗଫଳ। ପିଲାମାନେ, ଆମେ ପ୍ରଥମେ ଏଇ ଭାଗକ୍ରିୟାଟିକୁ ଦେଖିବା କିପରି କରାଯାଏ। ପିଲାମାନେ, ମନେ ରଖିବ, ଏଠି ଆମକୁ ଦିଆହେଇଛି x² + 3x + x + 6 ହରଣ x + 2। ପିଲାମାନେ, ମନେ ରଖିବ, ଯେତେବେଳେ ଆମକୁ ଏକାଧିକ ପଦବିଶିଷ୍ଟ ପଲିନୋମିଆଲ ଦିଆଯାଇଥାଏ, ତାକୁ ଭାଜକ ଦ୍ୱାରା ଭାଗକ୍ରିୟା ସମୟରେ ପ୍ରଥମେ ଭାଜ୍ୟ ଓ ଭାଜକ ଉଭୟ ପଦଗୁଡ଼ିକୁ ବଡ଼ରୁ ସାନ ଘାତ କ୍ରମରେ ସଜାଇକି ଲେଖିବା। ପିଲାମାନେ, ଏଠି ଆମକୁ ଏକ୍ସ ସ୍କୋୟାର ଅଛି, ଆମର ଏଠି ସର୍ବୋଚ୍ଚ ଘାତ ଅଛି 3। ତେବେ ପିଲାମାନେ, ପ୍ରଥମେ ଏହାକୁ ଆମେ ବଡ଼ ଘାତ, ବଡ଼ରୁ ସାନ ଘାତ କ୍ରମରେ ସଜାଇବା ଆବଶ୍ୟକ। ତେବେ ପିଲାମାନେ, ଆମେ ଏହାକୁ ଲେଖିଦେବା x cube plus x square plus x plus 6 ହରଣ ଏକ୍ସ ପ୍ଲସ୍ 2। ପିଲାମାନେ, ଏବେ ଆମେ ହରଣ ପ୍ରକ୍ରିୟାଟିକୁ ଆରମ୍ଭ କରିବା। ତେବେ x cube plus x square plus x plus 6 ହରଣ ଏକ୍ସ ପ୍ଲସ୍ 2। ଭାଜକ ପାଖରେ ବି ଏକାଧିକ ପଦ ଅଛି ଆଉ ଭାଜ୍ୟ ପାଖରେ ବି ଏକାଧିକ ପଦ ଅଛି। ପିଲାମାନେ, ଯେତେବେଳେ ଭାଜକ ପାଖରେ ଏକାଧିକ ପଦ ବିଶିଷ୍ଟ ହେଲେ ମଧ୍ୟ ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ଭାଗ କରି ଭାଗଫଳର ପ୍ରଥମ ପଦ ସ୍ଥିର କରାଯାଏ। ତେବେ ପିଲାମାନେ, ଏଠି ଆମର ଭାଜ୍ୟର ପ୍ରଥମ ପଦଟି ଅଛି ଏକ୍ସ ଏସ୍ କ୍ୟୁ ଆଉ ଭାଜକର ପ୍ରଥମ ପଦଟି ଅଛି ଏକ୍ସ। ପିଲାମାନେ, ଏକ୍ସରେ କେଉଁ ସଂଖ୍ୟାଟିକୁ ଗୁଣନ କଲେ ଆମେ ଏକ୍ସ ଏସ୍ କ୍ୟୁ ପାଇବା ନା ପିଲାମାନେ, ଏକ୍ସରେ ଏକ୍ସ ସ୍କୋୟାର ଗୁଣନ କଲେ ଆମେ ଏକ୍ସ ଏସ୍ କ୍ୟୁ ପାଇବା। ତାହେଲେ ପିଲାମାନେ, ଆମେ ଲେଖିଦେବା ଏଠି ଏକ୍ସ ସ୍କୋୟାର। ତେବେ ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ପିଲାମାନେ ଆମର ହେଇଯିବ ଏକ୍ସ ଏସ୍ କ୍ୟୁ। ତାପରେ ପିଲାମାନେ, ଭାଜକର ଦ୍ୱିତୀୟ ପଦଟିକୁ ଆମେ ପୁଣି ଭାଗଫଳ ସହିତ ଗୁଣନ କରିବା। ତେବେ ପିଲାମାନେ, ସେଠି +2, +2 into x square ପିଲାମାନେ ଆମର ହେଇଯିବ +2 ଏକ୍ସ ସ୍କୋୟାର। ପିଲାମାନେ, ବର୍ତ୍ତମାନ ପିଲାମାନେ, ଭାଜ୍ୟ ଓ ଭାଗଫଳର ପ୍ରଥମ ପଦର ଗୁଣଫଳକୁ ଭାଜ୍ୟରୁ ବିୟୋଗ କରିବା। ତେବେ ପିଲାମାନେ, ଏଠି ଆମର ଯେଉଁ ଭାଜ୍ୟରୁ ଏଟାକୁ ବିୟୋଗ କରିବା। ଏଠି ପିଲାମାନେ ଆସିବ ମାଇନସ୍, ଏ ବି ହେଇଯିବ minus। X s cube minus x s cube ଆସିବ 0। ପିଲାମାନେ, ଏଠି କେତେ ଆସିବ ନା x square minus 2 x square ପିଲାମାନେ କେତେ ହେଇଯିବ ନା ମାଇନସ୍ ଏକ୍ସ ସ୍କୋୟାର। ତାପରେ ଆମେ ଗୋଟିଏ ପଦକୁ ଓହ୍ଲେଇ ନେବା, ପ୍ଲସ୍ ଏକ୍ସ। ତେବେ ପିଲାମାନେ, ଏଠି ଏବେ ଏକ୍ସରେ କେଉଁ ସଂଖ୍ୟାକୁ ଗୁଣନ କଲେ ସେ ମାଇନସ୍ ଏକ୍ସ ସ୍କୋୟାର ହେବ? ପିଲାମାନେ ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତେବେ ପ୍ଲସ୍ରେ ଆମେ ଜାଣିଛୁ ମାଇନସ୍ ଗୁଣନ କଲେ ସେ ମାଇନସ୍ରେ ଆସିଥିବ, ତେଣୁ ଏଠି ଆମେ ମାଇନସ୍ ଲେଖିବା। ପିଲାମାନେ, ଏକ୍ସରେ କେଉଁ ସଂଖ୍ୟାକୁ ଗୁଣନ କଲେ ଏକ୍ସ ହୁଏ, ଏକ୍ସ ସ୍କୋୟାର ହୁଏ ନା ଏକ୍ସକୁ ଯଦି ଆମେ ଗୁଣନ କରିଦେବା, ସେ ଏକ୍ସ ସ୍କୋୟାର ହେଇଯିବ। ତାହେଲେ ପିଲାମାନେ ଦେଖ, x into minus x minus x square plus minus minus 2 into x ପିଲାମାନେ ଆମର ଆସିଯିବ 2x। ପିଲାମାନେ, ଏବେ ବର୍ତ୍ତମାନ ଦେଖ, ଏକ୍ସ ସ୍କୋୟାରକୁ ଯଦି ଆମେ ପ୍ଲସ୍ ଏକ୍ସ ସ୍କୋୟାର ସହିତ ବିୟୋଗ କରିବା, କଟିଯିବ, 0 ଆସିଯିବ। ପିଲାମାନେ, ତାପରେ ଦେଖ, ଏଠି ଆମର x plus x plus 2x ପିଲାମାନେ କେତେ ହେଇଯିବ ନା ପ୍ଲସ୍ 3x plus ଆମର ଯେଉଁ 6 ବାକି ଥିଲା, ଏ ଓହ୍ଲେଇ ଆସିବ ତଳକୁ। ପିଲାମାନେ, ବର୍ତ୍ତମାନ ଦେଖ, ଯେଉଁ ଏକ୍ସରେ କେତେ ଗୁଣନ କଲେ ଆମେ ପାଇବା 3x ନା ପିଲାମାନେ, ଏକ୍ସରେ ଯଦି ଆମେ 3 ଗୁଣନ କରିବା, ତେବେ ଆମର ଆସିବ 3x। ପୁଣି ପ୍ଲସ୍ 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 ପାଇଯିବା। ପିଲାମାନେ, ଏବେ ଯଦି ମାଇନସ୍ କରିବା, 3x minus 3x 0 plus 6 minus 6 ଏ ବି ହେଇଯିବ 0। ତେବେ ଆମର ଏଠି ଭାଗଫଳଟି ହେଇଯିବ x square minus x plus 3। ଏ ହେଇଯିବ ଆମର ଉତ୍ତରଟି ପିଲାମାନେ। ପିଲାମାନେ, ଆମେ ବର୍ତ୍ତମାନ ଅନୁଶୀଳନୀ 3 ଏର ପ୍ରଥମ ପ୍ରଶ୍ନଟିକୁ କରିନେବା। ପିଲାମାନେ, ଏଠି ଆମକୁ ଦିଆହେଇଛି ଭାଜ୍ୟ ଇକ୍ୱାଲ୍ ଟୁ 2x plus 1, ଭାଗଶେଷ 0 ଦିଆହେଇଛି ଆଉ ଭାଗଫଳ ଦିଆହେଇଛି 3x। ତେବେ ପିଲାମାନେ, ଆମକୁ ଭାଜ୍ୟ କେତେ ହେବ ମାଗିଛି। ତେବେ ପିଲାମାନେ, ଆମ ଭାଜ୍ୟ ଫର୍ମୁଲାଟି ହେଉଛି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ପିଲାମାନେ, ତାହେଲେ ପିଲାମାନେ ଆମକୁ ଭାଜ୍ୟ ଦିଆହେଇଛି 2x plus 1, ଭାଗଫଳ ଦିଆହେଇଛି 3x ଆଉ ଭାଗଶେଷ 0। ତେବେ ପିଲାମାନେ, ଏଠି ଆମେ ଗୁଣନ କରିଦେବା, ବଣ୍ଟନ ନିୟମ ଟିକେ ପକାଇଦେବା। ପିଲାମାନେ, ହେଇଯିବ ଆମର 2x into 3x plus 1 into 3x। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 2x into 3x ଆମେ ଯଦି ଗୁଣନ କରିଦେବା ପିଲାମାନେ, ହେଇଯିବ ଆମର 6x square plus 1 into 3x 3x। ତେବେ ପିଲାମାନେ, ଆମର ଭାଜ୍ୟଟି ହେଇଯିବ 6x square plus 3x, 6x square plus 3x ହେଇଯିବ ଆମର ପିଲା ମାନେ ଉତ୍ତରଟି। ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଆମକୁ ଭାଜ୍ୟ ଦିଆହେଇଛି 3x square, ଭାଗଶେଷ ଦିଆହେଇଛି 0 ଆଉ ଭାଗଫଳ ଦିଆହେଇଛି 3x। ହେଲେ ଆମକୁ ସେ କହିଛି ଯେ ଭାଜକ କେତେ ହେବ ବାହାର କର। ପିଲାମାନେ, ତା ପାଇଁ ସୂତ୍ର ଭାଜକ ସୂତ୍ରଟି ହେଇଯିବ ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଜକ। ତେବେ ପିଲାମାନେ, ଆମକୁ ଏଠି ଭାଜ୍ୟ ଦିଆହେଇଛି 3x square minus 0, ଭାଗଶେଷଟି 0 ଅଛି, ହରଣ 3x। ପିଲାମାନେ, ତେବେ ଏଠି ଆମେ ଲେଖିପାରିବା 3x square ହରଣ 3x। ପିଲାମାନେ, ଆମେ 3bରେ ପଢ଼ିଥିଲେ ଏହିପରି ହରଣ ଗୁଡ଼ିକୁ କିପରି ସଲ୍ଭ କରାଯାଏ। ତେବେ ପିଲାମାନେ, ଲେଖିବା 3x square divided by 3x। ପିଲାମାନେ, ଏକ୍ସଟା କଟିଯିବ ଥରେ ଆଉ 3 3 ବି କଟିଯିବ। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ କେବଳ ଏକ୍ସ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନରେ ଦିଆହେଇଛି ଆମକୁ ଭାଜ୍ୟ ଦିଆହେଇଛି 6x cube plus 4x plus 1, ଭାଗଶେଷ ଦିଆହେଇଛି 1 ଆଉ ଭାଜକ ଦିଆହେଇଛି ପିଲାମାନେ 2x। ତେବେ ସେ ଆମକୁ କହିଛି ଭାଗଫଳଟି କେତେ ହେବ ନିର୍ଣ୍ଣୟ କର। ପ୍ରଥମେ ପିଲାମାନେ, ଭାଗଫଳର ଫର୍ମୁଲାଟିକୁ ଆମେ ଲେଖିନେବା। ଭାଗଫଳ ସମାନ ପିଲାମାନେ ହେଇଯିବ ଆମର ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଜକ। ତେବେ ପିଲାମାନେ, ଆମକୁ ଭାଜ୍ୟଟି ଦତ୍ତ ଅଛି, ଲେଖିଦେବା 3x cube plus 4x plus 1 ଆଉ ଭାଗଶେଷଟି ପିଲାମାନେ ଅଛି ଆମର -1 ହରଣ ଭାଜକଟି ପିଲାମାନେ ଆମକୁ ଦିଆହେଇଛି 2x। ତେବେ ପିଲାମାନେ, ଏଠି ଦେଖ ପ୍ଲସ୍ 1 ଆଉ -1 କଟିଯିବ। ତେବେ ପିଲାମାନେ, ଆମ ପାଖରେ କେବଳ ରହିଲା ଏବେ 6x cube plus 4x ହରଣ 2x। ଏବେ ପିଲାମାନେ, ୟାକୁ ଆମେ ଲବ ହର ଆକାରରେ ଲେଖିଦେବା 6x cube plus 4x divided by 2x। ତେବେ ପିଲାମାନେ, ୟାକୁ ଆମେ ଲେଖିପାରିବା 6x cube divided by 2x plus 4x divided by 2x। ତେବେ ପିଲାମାନେ, ଏହାର ଉତ୍ତରଟି ଆସିଯିବ, ୟାକୁ ଯଦି ଆମେ କାଟିଦେବା ଆସିବ ଆମ 3x square plus ଏଠି ଯଦି ଆମେ କାଟିବା ତେବେ ପିଲାମାନେ ଆମର ଆସିବ 2। ତେବେ ଏହାର ଭାଗଫଳଟି ପିଲାମାନେ ହେଇଯିବ 3x square plus 2। ତେବେ ପିଲାମାନେ, ଭାଗଫଳଟି ହେଇଯିବ 3x square plus 2। ପିଲାମାନେ, ଆମକୁ ପରବର୍ତ୍ତୀ ପ୍ରଶ୍ନଟିରେ ଦିଆହେଇଛି ଭାଜକ ସମାନ 2x square, ଭାଜ୍ୟ ଦିଆହେଇଛି 8x4 plus 6x square plus 1 ଆଉ ଭାଗଫଳ ଦିଆହେଇଛି 4x square plus 3। ତେବେ ପିଲାମାନେ, ଏଠି ଆମକୁ ସେ ଭାଗଶେଷଟିକୁ କେତେ ହେବ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ପିଲାମାନେ, ଏଠି ଭାଗଶେଷର ଫର୍ମୁଲାଟି ହେଇଯିବ ଭାଜ୍ୟ ମାଇନସ୍ ଭାଗଫଳ ଗୁଣନ ଭାଜକ। ତେବେ ପିଲାମାନେ, ଏଠି ଆମ ଭାଜ୍ୟଟି ଦିଆହେଇଛି 8x4 plus 6x square plus 1, ଏଇଟା ଦିଆହେଇଛି ଆମର ଭାଜ୍ୟ, ମାଇନସ୍ ଭାଗଫଳ ଗୁଣନ ଭାଜକ କରିବା। ପିଲାମାନେ, ଆମକୁ ଭାଗଫଳ ଦିଆହେଇଛି 4x square plus 3 ଆଉ ଭାଜକ ପିଲାମାନେ ଦିଆହେଇଛି ଇଣ୍ଟୁ 2x square. ତେବେ ପିଲାମାନେ, ଏବେ ଦେଖନ୍ତୁ 8x4 plus 6x square plus 1 minus ଏହାକୁ ଆମେ ଏବେ ବଣ୍ଟନ ନିୟମ ପକେଇକି ଗୁଣନ କରିଦେବା। ପିଲାମାନେ, ଇଏ ୟା ସହିତ ଥରେ ଗୁଣନ ହେବ, ପୁଣି ଇଏ ୟା ସହିତ ଥରେ ଗୁଣନ ହେବ। ପିଲାମାନେ, 4x square into 2x square ପିଲାମାନେ ଆମର ହେଇଯିବ 8x4, ପୁଣି ପିଲାମାନେ ଦେଖନ୍ତୁ ପ୍ଲସ୍ 3 ଇଣ୍ଟୁ 2x square ପିଲାମାନେ ଆମର ହେଇଯିବ ପ୍ଲସ୍ 6x square. ପିଲାମାନେ, ବର୍ତ୍ତମାନ ଦେଖ ଏଠି 8x4 plus 6x square ପ୍ଲସ୍ 1। ଏଠି ଆମର ମାଇନସ୍ ଅଛି, ଯଦି ଆମେ ବନ୍ଧନୀଟିକୁ ଉଠେଇଦେବା ତାହେଲେ ବନ୍ଧନୀ ମଧ୍ୟରେ ଥିବା ଚିହ୍ନ ଗୁଡ଼ିକ ଆମର ଚେଞ୍ଜ ହେଇଯାଏ, ଆମେ ଜାଣିଛୁ। ପିଲାମାନେ, ଆମର ଏଠି ହେଇଯିବ 8x square minus 6x square। ତେବେ ପିଲାମାନେ ଦେଖ, ଏଠି 8x square plus 8x square ଆଉ ମାଇନସ୍ 8x square ଏ କଟିଯିବ। ପୁଣି ପିଲାମାନେ, plus 6x square minus 6x square ଏ ମଧ୍ୟ କଟିଯିବ। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 1। ତେବେ ପିଲାମାନେ, ଏଠି ଆମ ଭାଗଶେଷ କେବଳ 1 ବାହାରିବ। ହେଇଗଲା ଆମର ଆଇଭିର ଉତ୍ତରଟି। ଭାଜକ ସମାନ 4x, ଭାଗଫଳ ସମାନ 3x plus 2 ଆଉ ଭାଗଶେଷ ସମାନ 2 ଦିଆହେଇଛି। ତେବେ ପିଲାମାନେ, ଏଠି ଆମେ ଭାଜ୍ୟଟିକୁ ନିର୍ଣ୍ଣୟ କରିବା। ତେବେ ପିଲାମାନେ, ଆମେ ଜାଣିଛୁ ଭାଜ୍ୟ ସୂତ୍ରଟି ହେଉଛି ଆମର ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ହୁଏ। ତେବେ ପିଲାମାନେ, ଆମର ଭାଜକଟି ଦିଆହେଇଛି 4x into ଭାଗଫଳ ପିଲାମାନେ ଆମକୁ ଦିଆହେଇଛି 3x plus 2 ଆଉ ଭାଗଶେଷ ଦିଆହେଇଛି ପ୍ଲସ୍ 2। ତେବେ ପିଲାମାନେ, ପ୍ରଥମେ ଆମେ ୟାକୁ ବଣ୍ଟନ ନିୟମରେ ପକାଇବା। ଏ ସଂଖ୍ୟାଟି ଏଇ ମନୋମିଆଲଟି ଏଇ ପଲିନୋମିଆଲର ପ୍ରଥମ ପଦ ସହିତ ଗୁଣନ ହେବ, ପୁଣି ଏଇ ମନୋମିଆଲଟି ଦ୍ୱିତୀୟ ପଦ ସହିତ ଗୁଣନ ହେବ। ତେବେ ପିଲାମାନେ, ଏଠି ଆମର ହେଇଯିବ 4x into 3x 12x square plus 4x into 2, ପିଲାମାନେ ଆମର ଆସିବ 8x plus 2। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 12x square plus 8x plus 2। ହେଇଗଲା ପିଲାମାନେ ଏହାର ଉତ୍ତର। ପିଲାମାନେ, ପ୍ରଶ୍ନ ନମ୍ବର 2, ଭାଗଫଳ ନିର୍ଣ୍ଣୟ କର। ପିଲାମାନେ, ଫାଷ୍ଟ ବିଟ୍ରେ ଦିଆହେଇଛି x square minus 11x plus 28 ହରଣ x minus 4। ପିଲାମାନେ, ଏହାକୁ ଆମେ ପ୍ରଥମେ ଭାଗଫଳ ନିର୍ଣ୍ଣୟ କରିବା। ତେବେ ପିଲାମାନେ, ଏଠୁ ଆମକୁ ଦିଆହେଇଛି x square minus 11x plus 28 ଆମେ ହରଣ କରିବା ପିଲାମାନେ x minus 4 ସହିତ। ଭାଜ୍ୟର ପ୍ରଥମ ପଦରେ ଆମକୁ ଦିଆହେଇଛି ଏକ୍ସ ସ୍କୋୟାର ଆଉ ଭାଜକର ପ୍ରଥମ ପଦ ଦିଆହେଇଛି ଏକ୍ସ। ପିଲାମାନେ, ତେବେ ଆମେ ଏକ୍ସରେ କେଉଁ ରାଶିଟିକୁ ଗୁଣନ କଲେ ଗୁଣଫଳ ଆମର ଆସିଯିବ ଏକ୍ସ ସ୍କୋୟାର? ପିଲାମାନେ, ଆମେ ଯଦି ଏକ୍ସରେ ଏକ୍ସକୁ ଗୁଣନ କରିବା, ତେବେ ପିଲାମାନେ ଆମକୁ ଆସିଯିବ ଏକ୍ସ ସ୍କୋୟାର। ପୁଣି ପିଲାମାନେ, ମାଇନସ୍ 4 ସହିତ ଯଦି ଆମେ ଏକ୍ସକୁ ଗୁଣନ କରିବା, ପିଲାମାନେ ଆମର ଆସିଯିବ ମାଇନସ୍ 4x। ଏବେ ପିଲାମାନେ, ଏଠି ଆମ ମାଇନସ୍ ହେଇଯିବ, ଏଠି ଆମକୁ ଆସିବ ପ୍ଲସ୍। ତେବେ ପିଲାମାନେ, ଇଏ 0 ହେଇଗଲା। ଆଉ ଏଠି ପିଲାମାନେ, ମାଇନସ୍ 11 ଏକ୍ସରୁ ଯଦି ଆମେ ପ୍ଲସ୍ 4x କରିବା, ତେବେ ପିଲାମାନେ ଏହାର ଉତ୍ତରଟି ଆସିବ ମାଇନସ୍ 7x plus 28। ତେବେ ପିଲାମାନେ, ଏବେ ଦେଖ, ଏକ୍ସରେ କେଉଁ ସଂଖ୍ୟାଟିକୁ ଗୁଣନ କଲେ ଆମର ମାଇନସ୍ 7x ଆସିବ? ପିଲାମାନେ, ପ୍ରଥମେ ଦେଖ, ଏକ୍ସଟା ଆମର ଧନାତ୍ମକ ରାଶିରେ ଅଛି, ତେବେ ଆମକୁ ଋଣାତ୍ମକ ରାଶିରେ ଦରକାର। ତେଣୁ ଏଠି ପିଲାମାନେ ଆମର ହେଇଯିବ ମାଇନସ୍, କାରଣ ପ୍ଲସ୍କୁ ଯଦି ମାଇନସ୍ ସହିତ ଗୁଣନ କରିବା, ତେବେ ଗୁଣଫଳ ଆମର ଆସିବ ମାଇନସ୍ରେ। ଆଉ ପିଲାମାନେ, ଏକ୍ସକୁ କେଉଁ ସଂଖ୍ୟା ସହିତ ଗୁଣନ କଲେ ଗୁଣଫଳ 7x ଆସିବ? ନା, ଏକ୍ସ ଯଦି ଆମେ 7କୁ ଗୁଣନ କରିଦେବା, ତେବେ ଆମର ଆସିବ 7x। ତେବେ ପିଲାମାନେ ଦେଖନ୍ତୁ, ଏକ୍ସ ଇଣ୍ଟୁ ମାଇନସ୍ 7 ପିଲାମାନେ ହେଇଯିବ ମାଇନସ୍ 7x। ପୁଣି ପିଲାମାନେ ଦେଖ, ମାଇନସ୍ ଆଉ ମାଇନସ୍ ଗୁଣନ କରିଦେଲେ ଆସିବ ଆମର ପ୍ଲସ୍ 4 ଇଣ୍ଟୁ 7 28। ତେବେ ପିଲାମାନେ, ଏହାର ଉତ୍ତରଟି ଆସିଯିବ minus 7x plus 7x 0, ଆଉ ପିଲାମାନେ ପ୍ଲସ୍ 28 ମାଇନସ୍ 28 0। ତେବେ ଆମର ଭାଗଶେଷ ହେଇଯିବ 0। ତେବେ ପିଲାମାନେ, ଏଠି ଆମ ଭାଗଫଳଟି ଆସିବ ଏକ୍ସ ମାଇନସ୍ 7। ତାହେଲେ ପିଲାମାନେ, ଏଠି ସମାନ ଦେଖି ଆମେ ଲେଖିପାରିବା ଏକ୍ସ ମାଇନସ୍ 7। ପରବର୍ତ୍ତୀ ପ୍ରଶ୍ନଟି ଦିଆହେଇଛି x square minus 11x plus 28କୁ ହରଣ କରିବା ଆମେ ଏକ୍ସ ମାଇନସ୍ 7 ସହ। ତେବେ ପିଲାମାନେ ଦେଖ, ଏକ୍ସ ମାଇନସ୍ ଏକ୍ସରେ ଆମେ କେତେ ଗୁଣନ କଲେ ସଂଖ୍ୟାଟି ଆମର ଏକ୍ସ ସ୍କୋୟାର ଆସିବ ପିଲାମାନେ? ନା, ଏକ୍ସ ଯଦି ଆମେ ଏକ୍ସକୁ ଗୁଣନ କରିବା, ତାହେଲେ ପିଲାମାନେ ଆମେ ପାଇବା ଏକ୍ସ ସ୍କୋୟାର। ତାପରେ ପିଲାମାନେ ଦେଖ, ମାଇନସ୍ 7କୁ ଏକ୍ସ ସହିତ ଗୁଣନ କଲେ ପିଲାମାନେ ଆମର ଆସିବ ମାଇନସ୍ 7x। ଏ ହେଇଯିବ ମାଇନସ୍, ଏ ହେଇଯିବ ପ୍ଲସ୍। ତେବେ ପିଲାମାନେ, ମାଇନସ୍ 11x plus 7x ଯଦି କରିବା, ତେବେ ତାର ଆମେ ପାଇଯିବା 4x। ପୁଣି ବଡ଼ ସଂଖ୍ୟାଟିର ଚିହ୍ନ ମାଇନସ୍ ଅଛି, ତେଣୁ ଏଠି ହେଇଯିବ ମାଇନସ୍ 4x ଆଉ ଏ ଅଲରେଡ଼ି ଆସିଲା ପ୍ଲସ୍ 28। ତେବେ ପିଲାମାନେ, ଏଠି ଦେଖ, ଏଠି ପ୍ଲସ୍ ଅଛି କିନ୍ତୁ ଏଠି ମାଇନସ୍ ଅଛି। ତେବେ ପ୍ଲସ୍ରେ ଆମେ କେଉଁ ସଂଖ୍ୟାଟିକୁ ଗୁଣନ କଲେ ମାଇନସ୍ ପାଇବା? ନା, ମାଇନସ୍କୁ ଯଦି ଗୁଣନ କରିବା। ଆଉ ପିଲାମାନେ, ଏକ୍ସରେ କେଉଁ ସଂଖ୍ୟାକୁ ଗୁଣନ କଲେ 4x ପାଇବା? ନା, ଏକ୍ସରେ ଯଦି ଆମେ 4କୁ ଗୁଣନ କରିବା, ତେବେ 4x ପାଇବା। ତାହେଲେ ଏଠି ଦେଖ, ପ୍ଲସ୍ ଏକ୍ସ ଇଣ୍ଟୁ ମାଇନସ୍ 4, ପିଲାମାନେ ଆମେ ପାଇବା ମାଇନସ୍ 4x। ତାପରେ ପିଲାମାନେ ଦେଖ, ମାଇନସ୍ ଆଉ ମାଇନସ୍ ଯଦି ଗୁଣନ ହେଇଯିବ, ସେ ହେଇଯିବ ପ୍ଲସ୍ 7 ଇଣ୍ଟୁ 4 28। ଏବେ ପିଲାମାନେ ଦେଖ, ଏଠି ପ୍ଲସ୍ ହେଇଯିବ, ଇଏ ମାଇନସ୍ ହେଇଯିବ। ତେବେ ପିଲାମାନେ, minus 4x plus 4x 0, plus 28 minus 28 0। ତେବେ ଆମ ଭାଗଶେଷ ହେଇଯିବ 0। ତେବେ ପିଲାମାନେ, ଏହାର ଭାଗଫଳଟି ହେଇଯିବ ଏକ୍ସ ମାଇନସ୍ 4। ପରବର୍ତ୍ତୀ ପ୍ରଶ୍ନରେ ଦିଆହେଇଛି x square plus 8x plus 15କୁ ଆମେ ହରଣ କରିବା ଏକ୍ସ ପ୍ଲସ୍ 3 ଦ୍ୱାରା। ତେବେ ପିଲାମାନେ ଦେଖ, ଏକ୍ସରେ କେଉଁ ସଂଖ୍ୟାକୁ ଗୁଣନ କଲେ ଏକ୍ସ ସ୍କୋୟାର ହେବ? ନା, ଏକ୍ସରେ ଏକ୍ସ ଯଦି ଗୁଣନ କରିବା, ସେ ହେଇଯିବ ଆମର ଏକ୍ସ ସ୍କୋୟାର।
ପ୍ଲସ୍ 3 ଇଣ୍ଟୁ ଏକ୍ସ ପିଲାମାନେ ଆମର ଆସିବ ପ୍ଲସ୍ 3x। ଏହାକୁ ବର୍ତ୍ତମାନ ଆମେ ବିୟୋଗ କରିବା। ତେବେ ପିଲାମାନେ ଦେଖ, 8x minus 3x ପିଲାମାନେ ଆମର ଆସିବ 5x plus 15। ପିଲାମାନେ ଦେଖ, ଏକ୍ସରେ କେଉଁ ସଂଖ୍ୟାକୁ ଗୁଣନ କଲେ ଆମେ 5x ପାଇବା? ନା ପିଲାମାନେ, ଏକ୍ସରେ ଯଦି ଆମେ 5କୁ ମଲ୍ଟିପ୍ଲାଏ କରିବା, ତେବେ ଆମର ଆସିବ 5x। ତେବେ ଏକ୍ସ ଇଣ୍ଟୁ 5 ପିଲାମାନେ ଆମର ହେଇଯିବ 5x। ପୁଣି plus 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 3 into 5 ପିଲାମାନେ ଆମର ଆସିବ 15। ଏବେ ୟାକୁ ଆମେ ବିୟୋଗ କରିଦେବା। ତେବେ ପିଲାମାନେ, 5x minus 5x 0, plus 15 minus 15 0। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ, ଭାଗଶେଷଟି ହେଇଯିବ 0। ଆଉ ଏହାର ଭାଗଫଳଟି ପିଲାମାନେ ଆମର ଆସିଯିବ ଏକ୍ସ ପ୍ଲସ୍ 5। ପିଲାମାନେ, ଆମେ ପୂର୍ବରୁ ଜାଣିଛୁ, ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା ସମୟରେ ପ୍ରଥମେ ଭାଜ୍ୟ ଓ ଭାଜକର ଉଭୟ ପଦକୁ ଆମେ ବଡ଼ରୁ ସାନ ଘାତ କ୍ରମରେ ସଜାଇବା ଆବଶ୍ୟକ। ପିଲାମାନେ, ତେବେ ଦେଖ, ଏଠି ଆମ ବଡ଼ ଘାତଟି ଏକ୍ସ ସ୍କୋୟାର ଅଛି, ତାପରେ ଆମ ଛୋଟ ଘାତଟା ଏକ୍ସ ହେବା କଥା, କିନ୍ତୁ ଏଠି ଏକ୍ସ ଅଛି କି ନାହିଁ। ତେଣୁ ଏହାକୁ ଲେଖିବା ସମୟରେ ଆମକୁ ଏକ୍ସ ସ୍କୋୟାର ମାଇନସ୍ 1 ଦେଇକି ଲେଖିବା। ଏଠି କିଛି ସ୍ପେସ୍ ଦେଇଦେବା ପିଲାମାନେ, କାରଣ ଏଠି ଏକ୍ସ ସ୍କୋୟାର ପରେ ଆମ ଏକ୍ସ ଆସିବ, ତାପରେ ଗୋଟେ ଧ୍ରୁବକ ସଂଖ୍ୟା ଆସିବ। ତେବେ ୟାକୁ ଆମେ ଏବେ ହରଣ କରିବା ଏକ୍ସ ପ୍ଲସ୍ 1 ଦ୍ୱାରା। ତେବେ ପିଲାମାନେ, ଏକ୍ସରେ ଆମକୁ କେଉଁ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଏକ୍ସ ସ୍କୋୟାର ହେବ? ନା ଆମେ ଜାଣିଛୁ, ଏକ୍ସକୁ ଏକ୍ସ ସହିତ ଗୁଣନ କଲେ ଗୁଣଫଳ ଏକ୍ସ ସ୍କୋୟାର ହୁଏ। ତେବେ x square plus 1 into x ପିଲାମାନେ ଆମର ଆସିବ ପ୍ଲସ୍ ଏକ୍ସ। ଏବେ ପିଲାମାନେ, ୟାକୁ ଆମେ ବିୟୋଗ କରିନେବା। ତେବେ ବିୟୋଗ କଲେ ପିଲାମାନେ, ଆମେ ଜାଣିଛୁ x square minus x square ଆସିଯିବ 0, ଆଉ ଏଠି ମାଇନସ୍ ଏକ୍ସ ହେଇଯିବ ଇଏ ପିଲାମାନେ, ତାପରେ ଆସିବ ମାଇନସ୍ 1। ତେବେ ପିଲାମାନେ, ଏଠି ଦେଖ, ପ୍ଲସ୍ରେ ଧନାତ୍ମକ ରାଶିଟେ ଅଛି, ଚଳ ରାଶିଟେ ଧନାତ୍ମକ ଅଛି, କିନ୍ତୁ ଏଠି ଆମକୁ ଋଣାତ୍ମକ ସଂଖ୍ୟା ଦରକାର। ତେବେ ପ୍ଲସ୍ରେ ଆମେ କେଉଁ ସଂଖ୍ୟାକୁ ଗୁଣନ କଲେ ଆମେ ମାଇନସ୍ ପାଇବା? ନା ପ୍ଲସ୍ରେ ଆମେ ମାଇନସ୍କୁ ମଲ୍ଟିପ୍ଲାଏ କଲେ ମାଇନସ୍ ଆସିବ ଆମର। ତେବେ ପିଲାମାନେ ଦେଖ, ଏଠି ଏକ୍ସରେ କେଉଁ ସଂଖ୍ୟାକୁ ଗୁଣନ କଲେ ଆମେ ଏକ୍ସ ପାଇବା? ନା ଏକ୍ସରେ 1କୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତେବେ ଆମେ ସେଇ ସଂଖ୍ୟାକୁ ପାଇବା। ଆମେ ପୂର୍ବରୁ ଜାଣିଛେ, କୌଣସି ସଂଖ୍ୟାକୁ ଯଦି ଆମେ 1 ଦ୍ୱାରା ଗୁଣନ କରିବା, ତେବେ ତାର ଗୁଣଫଳଟି ସେଇ ସଂଖ୍ୟା ହିଁ ଆମେ ପାଇବା। ତେବେ ପିଲାମାନେ, ଏକ୍ସ ଇଣ୍ଟୁ ମାଇନସ୍ 1 ପିଲାମାନେ ଆମର ଆସିବ ମାଇନସ୍ ଏକ୍ସ। ପୁଣି ପିଲାମାନେ ଦେଖନ୍ତୁ, ପ୍ଲସ୍ 1 ଇଣ୍ଟୁ ମାଇନସ୍ 1 ପିଲାମାନେ ଆମର ହେଇଯିବ ମାଇନସ୍ 1, ପ୍ଲସ୍ ଏ ବି ହେଇଯିବ ପ୍ଲସ୍। ତେବେ ପିଲାମାନେ ଦେଖ, ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ ହେଇଯିବ 0, ମାଇନସ୍ 1 ପ୍ଲସ୍ 1 ପିଲାମାନେ ଆମର ହେଇଯିବ 0। ତେବେ ପିଲାମାନେ, ଆମର ଭାଗଫଳଟି ହେଇଯିବ ଏକ୍ସ ମାଇନସ୍ 1। ପରବର୍ତ୍ତୀ ସଂଖ୍ୟାଟି ଦିଆଯାଇଛି ଏକ୍ସ ଏସ୍ କ୍ୟୁ ପ୍ଲସ୍ 1 ହରଣ ଏକ୍ସ ପ୍ଲସ୍ 1। ତେବେ ପିଲାମାନେ, ଆମେ ଲେଖିବା ଏକ୍ସ ଏସ୍ କ୍ୟୁ ପ୍ଲସ୍ 1 ହରଣ ଏକ୍ସ ପ୍ଲସ୍ 1, କାରଣ ଆମେ ଜାଣିଛୁ ଯେତେବେଳେ ଆମେ ପ୍ରତ୍ୟେକ ପଦ ଗୁଡ଼ିକୁ ବଡ଼ରୁ ସାନ ଘାତ କ୍ରମରେ ସଜାଇବା ଆବଶ୍ୟକ, କିନ୍ତୁ ଏଠି ଆମ ସର୍ବୋଚ୍ଚ ଘାତ ଏକ୍ସ ଏସ୍ କ୍ୟୁ ଅଛି। ତାମାନେ ୟା ପରେ ପିଲାମାନେ, ଆମେ ଜାଣିଛୁ ୟାଠୁ ଯଦି ବଡ଼ ଘାତ ହୁଏ, ୟାଠୁ ତଳକୁ ତଳକୁ ଆମର ଘାତ ଗୁଡ଼ା ଆସିବ, x s cube, x square, x ଏଇ ଟାଇପ୍ର ଆସିପାରେ। ତେବେ ପିଲାମାନେ, ଏକ୍ସ ସହିତ କେଉଁ ସଂଖ୍ୟାକୁ ଆମେ ଗୁଣନ କଲେ ଗୁଣଫଳ ଆମକୁ ଏକ୍ସ ଏସ୍ କ୍ୟୁ ମିଳିବ? ଆମେ ଜାଣିଛେ ପିଲାମାନେ, ଏକ୍ସ ସ୍କୋୟାରକୁ ଯଦି ଆମେ ଗୁଣନ କରିବା ପିଲାମାନେ, ଆମେ ଏକ୍ସ ଏସ୍ କ୍ୟୁ ପାଇବା। ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ପିଲାମାନେ ଆମର ହେଇଯିବ ଏକ୍ସ ଏସ୍ କ୍ୟୁ, ପୁଣି ପ୍ଲସ୍ 1 ଇଣ୍ଟୁ ଏକ୍ସ ସ୍କୋୟାର ପିଲାମାନେ ଆମର ହେଇଯିବ ପ୍ଲସ୍ ଏକ୍ସ ସ୍କୋୟାର। ଏବେ ଆମେ ବିୟୋଗ କରିନେବା, ମାଇନସ୍ ମାଇନସ୍ ପିଲାମାନେ, x s cube minus x s cube 0 ହେଇଯିବ। ପୁଣି ଏଠି ହେଇଯିବ ଆମର ମାଇନସ୍ ଏକ୍ସ ସ୍କୋୟାର, ପୁଣି ଏଠି ପ୍ଲସ୍ 1 ଆସିବ। ପିଲାମାନେ, ଏକ୍ସରେ ଆମେ କେତେ ଗୁଣନ କଲେ ମାଇନସ୍ ଏକ୍ସ ସ୍କୋୟାର ହେବ? ନା ପିଲାମାନେ, ଯଦି ଆମେ ମାଇନସ୍ ଏକ୍ସକୁ ଗୁଣନ କରିବା, ତେବେ ଆମର ହେଇଯିବ ସେ minus x square. X into minus x ପିଲାମାନେ ଆମର ଆସିବ ମାଇନସ୍ ଏକ୍ସ ସ୍କୋୟାର, ପୁଣି ପ୍ଲସ୍ 1 ଇଣ୍ଟୁ ମାଇନସ୍ ଏକ୍ସ ପିଲାମାନେ ଆମର ହେଇଯିବ ମାଇନସ୍ ଏକ୍ସ। ଏ ପିଲାମାନେ ହେଇଯିବ ଆମର ପ୍ଲସ୍, ଏ ବି ହେଇଯିବ ପିଲାମାନେ plus. X square plus x square, sorry, minus x square plus x square କେତେ ହେବ ପିଲାମାନେ? ଆମର 0 ହେଇଯିବ। ଆଉ ଇଏ ଆସିଯିବ ଆମର ପ୍ଲସ୍ ଏକ୍ସ ପ୍ଲସ୍ 1। ତେବେ ପିଲାମାନେ, ଏକ୍ସରେ କେଉଁ ସଂଖ୍ୟାକୁ ଗୁଣନ କଲେ ଆମେ ଏକ୍ସ ପାଇବା? ନା ପିଲାମାନେ, ଯଦି ଆମେ ଏକ୍ସକୁ 1 ସହିତ ମଲ୍ଟିପ୍ଲାଏ କରିବା, ତେବେ ଆମର ଗୁଣଫଳ ଏକ୍ସ ପାଇବା। ତେବେ ପିଲାମାନେ, ଏକ୍ସ ଇଣ୍ଟୁ 1 ଆମର ଆସିଯିବ ଏକ୍ସ, ପୁଣି plus 1 into plus 1 plus 1। ଏବେ ୟାକୁ ବିୟୋଗ କରିଦେବା ପିଲାମାନେ ଆମେ। ତେବେ plus x minus x 0, plus 1 minus 1 0। ତେବେ ପିଲାମାନେ, ଆମର ଭାଗଫଳଟି ହେଇଯିବ x square minus x plus 1। ତାମାନେ ଭାଗଫଳଟି ହେଇଯିବ x square minus x plus 1। ପିଲାମାନେ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ପିଲାମାନେ ଆମକୁ ଦିଆହେଇଛି ଏକ୍ସ ଏସ୍ କ୍ୟୁ ମାଇନସ୍ 1କୁ ଆମେ ହରଣ କରିବା ଏକ୍ସ ମାଇନସ୍ 1 ଦ୍ୱାରା। ତେବେ ପିଲାମାନେ, ସେହିପରି ଆମେ ଲେଖିଦେବା ଏକ୍ସ ଏସ୍ କ୍ୟୁ ମାଇନସ୍ 1। ପିଲାମାନେ, ମୁଁ ଏଠି ସ୍ପେସ୍ କ'ଣ ପାଇଁ ଦେଲି ତୁମେ ପୂର୍ବରୁ ଦେଖିକି ଜାଣିଛ, କାରଣ ଏକ୍ସ ଏସ୍ କ୍ୟୁ ପରେ ଆମର ଏକ୍ସ ସ୍କୋୟାର ଆସିଥାଏ, ତାପରେ ଏକ୍ସ ଆସିବ, ତାପରେ 1 ଆସିବ। କାରଣ ଆମର ଭାଜ୍ୟ କିମ୍ବା ଭାଜକ ଉଭୟ ଗୁଡ଼ିକରେ ପଦ ଗୁଡ଼ିକ ବଡ଼ରୁ ସାନ କ୍ରମରେ ରହିବା ଆବଶ୍ୟକ ପଡ଼ିଥାଏ ଆମକୁ। ପୁଣି ଏକ୍ସ ମାଇନସ୍ 1 ଦ୍ୱାରା ଯେତେବେଳେ ଆମେ ଏହାକୁ ହରଣ କରିବା। ତେବେ ପିଲାମାନେ, ଏଇ ଯେଉଁ ଏକ୍ସରେ କେଉଁ ସଂଖ୍ୟାକୁ ଗୁଣନ କଲେ ଆମେ ଏକ୍ସ ଏସ୍ କ୍ୟୁ ପାଇବା ନା, ଏକ୍ସରେ ପିଲାମାନେ ଆମେ ଏକ୍ସ ସ୍କୋୟାରକୁ ଯଦି ଗୁଣନ କରିବା, ଏକ୍ସ ଏସ୍ କ୍ୟୁ ଆସିବ। ତାହେଲେ ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ପିଲାମାନେ ଆମର ହେଇଯିବ x S cube, minus one into x square ପିଲାମାନେ ଆମର ଆସିବ ମାଇନସ୍ ଏକ୍ସ ସ୍କୋୟାର। ଏବେ ଏହାକୁ ବିୟୋଗ କରିବା ପିଲାମାନେ, minus plus x S cube minus x S cube ପିଲାମାନେ ଆମର ହେଇଯିବ ଜିରୋ। ଏଠି ଆମର ଆସିବ plus x square minus one ଓହ୍ଲେଇବ ପିଲାମାନେ ତଳକୁ। ପୁଣି ତାପରେ ପିଲାମାନେ ଆମେ କରିବା, ଏକ୍ସରେ କେଉଁ ସଂଖ୍ୟାକୁ ଗୁଣନ କଲେ ପିଲାମାନେ ଆମର ଏକ୍ସ ସ୍କୋୟାର ହେଇଯିବ ନା, ପ୍ଲସ୍ ଏକ୍ସକୁ ଯଦି ଆମେ ଗୁଣନ କରିବା, ପ୍ଲସ୍ ଏକ୍ସ ସ୍କୋୟାର ପାଇବା। ତାହେଲେ ପିଲାମାନେ, ଏକ୍ସ ଇଣ୍ଟୁ ଏକ୍ସ ପିଲାମାନେ ଆମର ହେଇଯିବ x square, minus one into plus x ପିଲାମାନେ ଆମର ହେଇଯିବ ମାଇନସ୍ ଏକ୍ସ। ଏ ପିଲାମାନେ ଆମର ହେଇଯିବ ମାଇନସ୍, ଏ ହେଇଯିବ ପ୍ଲସ୍। ତେବେ ପିଲାମାନେ ଦେଖ, plus x square minus x square zero ହେଇଯିବ। ପୁଣି ଏଠି ପିଲାମାନେ ଆମର ଓହ୍ଲେଇବ ପ୍ଲସ୍ ଏକ୍ସ ମାଇନସ୍ ୱାନ୍। ତେବେ ପିଲାମାନେ, ଏକ୍ସରେ କେଉଁ ସଂଖ୍ୟାକୁ ଗୁଣନ କଲେ ଆମେ ଏକ୍ସ ପାଇବା ନା, ଏକ୍ସରେ ପିଲାମାନେ ଆମେ ଯଦି ୱାନ୍କୁ ଗୁଣନ କରିବା, ତେବେ ଆମେ ଏକ୍ସ ହିଁ ପାଇବା। ତେବେ x into plus one x, minus plus minus, one into one one। ତେବେ ପିଲାମାନେ, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। ତାହେଲେ ଏଠି ଉତ୍ତରଟି ହେଇଯିବ, ଭାଗଶେଷଟି ଆମର ହେଇଯିବ ଜିରୋ। ତେବେ ପିଲାମାନେ, ଆମେ ଭାଗଫଳଟି ପାଇଗଲେ x square plus x plus one। ତେବେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ଦିଆହେଇଛି 2 x S cube minus x square plus x plus one ହରଣ ଟୁ ଏକ୍ସ ପ୍ଲସ୍ ୱାନ୍। ତେବେ ପିଲାମାନେ, ଆମେ ଦେଖ, ପ୍ରଥମେ ଦେଖ, ଏଠି ଟୁ ଏକ୍ସ ଏସ୍ କ୍ୟୁ ଦେଇଛି। ତେବେ ପିଲାମାନେ, ଏଠି ଦେଖ, ଟୁ ଏକ୍ସରେ ଆମେ କେଉଁ ସଂଖ୍ୟାଟିକୁ ଗୁଣନ କଲେ ଆମେ ଟୁ ଏକ୍ସ ଏସ୍ କ୍ୟୁ ପାଇବା ନା, ପିଲାମାନେ, ଏଠି ଆମର ଅଲରେଡ଼ି ଟୁ ଆସିଯାଇଛି। ଟୁରେ ୱାନ୍ ଇଣ୍ଟୁ କଲେ ଟୁ ପାଇବା। ଆଉ ଏକ୍ସରେ କେତେ ଗୁଣନ କଲେ ଏକ୍ସ ଏସ୍ କ୍ୟୁ ପାଇବା ନା, ପିଲାମାନେ, ଏକ୍ସ ସ୍କୋୟାର ଗୁଣନ କଲେ ହେଇଯିବ। ତେବେ ପିଲାମାନେ, two x into x square ପିଲାମାନେ ଆମର ଆସିବ ଟୁ ଏକ୍ସ ଏସ୍ କ୍ୟୁ। ପୁଣି ପିଲାମାନେ, plus one into x square ପିଲାମାନେ ଆମର ଆସିବ ପ୍ଲସ୍ ଏକ୍ସ ସ୍କୋୟାର। ପିଲାମାନେ, ଏଠି ହେଇଯିବ ମାଇନସ୍, ଏ ବି ହେଇଯିବ ମାଇନସ୍। ତେବେ ପିଲାମାନେ, ଟୁ ଏକ୍ସ ଏସ୍ କ୍ୟୁରୁ ଟୁ ଏକ୍ସ ଏସ୍ କ୍ୟୁ ଗଲେ ଜିରୋ ହେଇଯିବ। ପୁଣି ପିଲାମାନେ ଦେଖ, minus x square minus x square କେତେ ହେଇଯିବ ନା, ମାଇନସ୍ ଟୁ ଏକ୍ସ ସ୍କୋୟାର ହେଇଯିବ ପିଲାମାନେ ଆମର ଏଠି। ପୁଣି ତଳକୁ ଓହ୍ଲେଇ ନେବା ଏକ୍ସ ପ୍ଲସ୍ ୱାନ୍। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, ଟୁ ଏକ୍ସରେ ଆମେ କେଉଁ ସଂଖ୍ୟାଟିକୁ ଗୁଣନ କଲେ ଗୁଣଫଳ ଆମର ଆସିବ ମାଇନସ୍ ଟୁ ଏକ୍ସ ସ୍କୋୟାର? ତେବେ ପିଲାମାନେ, ମାଇନସ୍ ଟୁ ଏକ୍ସରେ ଯଦି ଆମେ ମାଇନସ୍ ଏକ୍ସକୁ ଗୁଣନ କରିବା, ପ୍ଲସ୍ ଟୁ ଏକ୍ସରେ ଯଦି ଆମେ ମାଇନସ୍ ଏକ୍ସକୁ ଗୁଣନ କରିବା, ଗୁଣଫଳ ଆମର ଆସିବ ମାଇନସ୍ ଟୁ ଏକ୍ସ ସ୍କୋୟାର। ତେବେ ପିଲାମାନେ, ଏଠି ଯିବ ମାଇନସ୍ ଟୁ ଏକ୍ସ ସ୍କୋୟାର। ପୁଣି ପିଲାମାନେ ଦେଖ, plus one into minus x ପିଲାମାନେ ଆମର ଆସିବ ମାଇନସ୍ ଏକ୍ସ। ଏବେ ପିଲାମାନେ, ଇଏ ହେଇଯିବ ପ୍ଲସ୍, ଏ ବି ହେଇଯିବ plus, minus two x square plus two x ହେଇଯିବ zero, plus x into plus x, ଆଉ ଇଏ ବି ଅଛି ଆମର ପ୍ଲସ୍ ଏକ୍ସ। ତେବେ ପିଲାମାନେ, ହେଇଯିବ ଏଠି ଟୁ ଏକ୍ସ, ଆଉ ଇଏ ଆସିଗଲା ପିଲାମାନେ, ଓହ୍ଲେଇବା ପ୍ଲସ୍ ୱାନ୍। ତେବେ ପିଲାମାନେ, ବର୍ତ୍ତମାନ ଦେଖ, ଟୁ ଏକ୍ସରେ ଆମେ କେତେ ଗୁଣନ କଲେ ଆମର ଗୁଣଫଳ ଟୁ ଏକ୍ସ ବାହାରିବ ନା, ଟୁ ଏକ୍ସରେ ଯଦି ଆମେ ପ୍ଲସ୍ ୱାନ୍କୁ ଗୁଣନ କରିଦେବା, ତେବେ ଆମର ଆସିବ ଟୁ ଏକ୍ସ। ଆଉ ପିଲାମାନେ, plus one into plus one ଆମର ଇଏ ହେଇଯିବ ପ୍ଲସ୍ ୱାନ୍। ବର୍ତ୍ତମାନ ଇଏ ହେଇଯିବ ମାଇନସ୍, ଇଏ ବି ହେଇଯିବ ମାଇନସ୍। ତାହେଲେ ଯେତେବେଳେ ଆମେ ବିୟୋଗ କରିବା, two x minus two x ହେଇଯିବ zero, plus one minus one zero। ତେବେ ପିଲାମାନେ, ଆମର ଭାଗଫଳଟି ହେଇଯିବ x square minus x plus one। X cube minus four x square plus x plus six। ଆଉ ପିଲାମାନେ, ଆମକୁ ଭାଜକ ଦିଆହେଇଛି ମାଇନସ୍ ଏକ୍ସ ମାଇନସ୍ ୱାନ୍। ତେବେ ପିଲାମାନେ ଦେଖ, ପ୍ରଥମେ ଦିଆହେଇଛି ମାଇନସ୍ ଏକ୍ସରେ ଆମେ କେଉଁ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ପାଇବା ଏକ୍ସ ଏସ୍ କ୍ୟୁ ନା, ପିଲାମାନେ, ଯଦି ଆମେ ମାଇନସ୍ ଆଉ ମାଇନସ୍ ଗୁଣନ କଲେ ଆମର ପ୍ଲସ୍ ହୁଏ ପିଲାମାନେ। ତେବେ ପିଲାମାନେ, ବର୍ତ୍ତମାନ କୁହ, ଏକ୍ସରେ କେଉଁ ସଂଖ୍ୟା ଗୁଣନ କଲେ ଏକ୍ସ ଏସ୍ କ୍ୟୁ ହେବ ନା, ଆମେ ଏକ୍ସ ସ୍କୋୟାରକୁ ଯଦି ଗୁଣନ କରିଦେବା, ଆମେ ପାଇଯିବା ଏକ୍ସ ଏସ୍ କ୍ୟୁ। ତ ପିଲାମାନେ ଦେଖ, minus minus plus, x into x square ପିଲାମାନେ ଆମର ହେଇଯିବ ଏକ୍ସ ଏସ୍ କ୍ୟୁ। ପୁଣି ଦେଖ ପିଲାମାନେ, minus minus plus, one into x square ପିଲାମାନେ ଆମର ହେଇଯିବ ଏକ୍ସ ସ୍କୋୟାର। ବର୍ତ୍ତମାନ ପିଲାମାନେ, ଏଠି ଆମେ ମାଇନସ୍ ଆସିଯିବ, ଏ ବି ମାଇନସ୍ ହେଇଯିବ। X S cube minus x S cube ପିଲାମାନେ ଆମର ହେଇଯିବ zero, minus four x square minus x square ପିଲାମାନେ ଆମର ଆସିଯିବ ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର। ପିଲାମାନେ, ଆମେ ଓହ୍ଲେଇ ଦେବା ଏବେ ପ୍ଲସ୍ ଏକ୍ସ ପ୍ଲସ୍ ସିକ୍ସ, ଯେଉଁ ପାର୍ଟଟି ଆମର ରହିଯାଇଛି ହରଣ ପାଇଁ, ତାକୁ ତଳକୁ ଲେଖିଦେବା। ବର୍ତ୍ତମାନ ପିଲାମାନେ ଦେଖ, ଏଠି ଅଛି ଆମର ମାଇନସ୍ ଏକ୍ସ ଆଉ ଏଠି ଅଛି ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର। ପିଲାମାନେ, ତାହେଲେ ମାଇନସ୍ ଏକ୍ସରେ କେଉଁ ସଂଖ୍ୟାଟିକୁ ଗୁଣନ କଲେ ଆମର ଆସିବ ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ନା, ପିଲାମାନେ, ଯଦି ଆମେ ଏଠି ପ୍ଲସ୍ ଫାଇଭ୍ ଏକ୍ସକୁ ଗୁଣନ କରିବା, ତେବେ ଆମେ ପାଇଯିବା ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର। ତେବେ ପିଲାମାନେ ଦେଖ, ପ୍ରଥମେ minus x into minus five x ପିଲାମାନେ ଆମର ଆସିବ ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର। ତାପରେ ପିଲାମାନେ ଦେଖ, ମାଇନସ୍ ପ୍ଲସ୍ ହେଇଯିବ ଆମର ମାଇନସ୍, ୱାନ୍ ଇଣ୍ଟୁ ଫାଇଭ୍ ଏକ୍ସ ପିଲାମାନେ ଆମର ହେଇଯିବ ଫାଇଭ୍ ଏକ୍ସ। ଏ ପିଲାମାନେ ହେଇଯିବ ଆମର ପ୍ଲସ୍, ଏ ବି ହେଇଯିବ ପିଲାମାନେ ଆମର ପ୍ଲସ୍। ତ ପିଲାମାନେ ଦେଖ, minus five x square plus five x square ହେଇଯିବ ଜିରୋ ହେଇଯିବ। ପୁଣି Plus x plus 5x, ପିଲାମାନେ ଆମର ଆସିବ 6x plus 6। ତେବେ ପିଲାମାନେ, ବର୍ତ୍ତମାନ ଦେଖ, ମାଇନସ୍ 6ରେ କେତେ ଗୁଣନ କଲେ ଆମେ ପାଇବା 6x? ନା ପିଲାମାନେ, ଯଦି ଆମେ ମାଇନସ୍ 6 ଏଠି ଗୁଣନ କରିଦେବା, ତେବେ ଆମେ ପାଇଯିବା 6x। ତେବେ ପିଲାମାନେ ଦେଖ, ମାଇନସ୍ ମାଇନସ୍ ଆମର ଆସିଯିବ plus, x into 6 6x। ପୁଣି ପିଲାମାନେ, minus minus plus, 1 into 6 6। ବର୍ତ୍ତମାନ ଇଏ ହେଇଯିବ ମାଇନସ୍, ଇଏ ବି ହେଇଯିବ ପିଲାମାନେ ଆମର ମାଇନସ୍। ତେବେ ବର୍ତ୍ତମାନ ପିଲାମାନେ ଦେଖ, 6x minus 6x 0, plus 6 minus 6 0। ତେବେ ପିଲାମାନେ, ଆମର ଭାଗଫଳଟି ହେଇଯିବ minus x square plus 5x minus 6। ତେବେ ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ପିଲାମାନେ ଆମକୁ ଭାଜ୍ୟ ଦିଆହେଇଛି x cube minus 4x square plus x plus 6 ଆମେ ହରଣ କରିବା ପିଲାମାନେ ଏକ୍ସ ମାଇନସ୍ 3 ସହ। ତେବେ ପିଲାମାନେ, ଆମେ ଏକ୍ସରେ କେତେ ଗୁଣନ କଲେ ଆମର ଏକ୍ସ କ୍ୟୁବ୍ ହେବ? ନା ପିଲାମାନେ, ଯଦି ଏକ୍ସରେ ଆମେ ଏକ୍ସ ସ୍କୋୟାରକୁ ଗୁଣନ କରିବା, ତେବେ ଗୁଣଫଳ ଆମର ଆସିଯିବ ଏକ୍ସ କ୍ୟୁବ୍। ପିଲାମାନେ, ମାଇନସ୍ 3 ସହିତ ଏକ୍ସ ସ୍କୋୟାରକୁ ଯେତେବେଳେ ଆମେ ଗୁଣନ କରିବା, ପିଲାମାନେ ଆମର ଆସିବ ମାଇନସ୍ 3 ଏକ୍ସ ସ୍କୋୟାର। ବର୍ତ୍ତମାନ ୟାକୁ ଆମେ ବିୟୋଗ କରିନେବା, ଏ ପ୍ଲସ୍ ହେଇଯିବ ଆମର। ପିଲାମାନେ, x cube minus x cube 0 ହେଇଯିବ। Minus 4 x square plus 3 x square, ପିଲାମାନେ ଆମର ଆସିଯିବ ଏଠି ମାଇନସ୍ ଏକ୍ସ ସ୍କୋୟାର। ତାପରେ ପିଲାମାନେ ଲେଖିଦେବା ପ୍ଲସ୍ ଏକ୍ସ ପ୍ଲସ୍ 6। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏକ୍ସରେ ଆମେ କେଉଁ ସଂଖ୍ୟାଟିକୁ ଗୁଣନ କଲେ ଆମେ ମାଇନସ୍ ଏକ୍ସ ସ୍କୋୟାର ପାଇବା? ନା ଏକ୍ସରେ ପିଲାମାନେ ଯଦି ଆମେ ମାଇନସ୍ ଏକ୍ସକୁ ଗୁଣନ କରିବା, ଆମେ ମାଇନସ୍ ଏକ୍ସ ସ୍କୋୟାର ପାଇଯିବା। ତେବେ ଏଠି ପିଲାମାନେ ଆମର ସବୁ ମାଇନସ୍ ଏକ୍ସ ସ୍କୋୟାର ଆସିଗଲା। ତାପରେ ପିଲାମାନେ ଦେଖ, ମାଇନସ୍ ମାଇନସ୍ ଏ ହେଇଯିବ ଆମର ପ୍ଲସ୍, 3 ଇଣ୍ଟୁ ଏକ୍ସ ପିଲାମାନେ ଆମର ଆସିବ 3 ଏକ୍ସ। ବର୍ତ୍ତମାନ ଇଏ ହେଇଯିବ ପ୍ଲସ୍, ଇଏ ପୁଣି ହେଇଯିବ ମାଇନସ୍। ତେବେ ପିଲାମାନେ, minus x square plus x square କଟିଯିବ, ଏ ପ୍ଲସ୍ ଏକ୍ସ ମାଇନସ୍ 3 ଏକ୍ସ ପିଲାମାନେ ଆମର ଆସିଯିବ ମାଇନସ୍ 2 ଏକ୍ସ ପ୍ଲସ୍ 6। ପିଲାମାନେ, ବର୍ତ୍ତମାନ କୁହ, ଏକ୍ସରେ କେଉଁ ସଂଖ୍ୟାକୁ ଗୁଣନ କଲେ ଆମେ ମାଇନସ୍ 2 ଏକ୍ସ ପାଇବା? ନା ପିଲାମାନେ, ଏକ୍ସରେ ମାଇନସ୍ 2କୁ ଯଦି ଆମେ ଗୁଣନ କରିବା, ମାଇନସ୍ 2 ଏକ୍ସ ପାଇବା। ତେବେ ପିଲାମାନେ, ଏକ୍ସ ଇଣ୍ଟୁ ମାଇନସ୍ 2 ପିଲାମାନେ ଆମର ଆସିବ ମାଇନସ୍ 2 ଏକ୍ସ। ପିଲାମାନେ, ମାଇନସ୍ 3 ଇଣ୍ଟୁ ମାଇନସ୍ 2 କେତେ ହେଇଯିବ? ପ୍ଲସ୍ 6 ଆସିଯିବ। ଇଏ ପିଲାମାନେ ପ୍ଲସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଆଉ ଏଠି ଭାଗ ଶେଷଟି ପିଲାମାନେ ଆମର ହେଇଯିବ 0। ତେବେ ବର୍ତ୍ତମାନ ପିଲାମାନେ ଆମେ ଭାଗଫଳଟି ପାଇଯାଇଛେ। ଭାଗଫଳଟି ଆମର ହେଇଯିବ x square minus x minus 2। ପିଲାମାନେ, ପ୍ରଥମେ ଆମେ ଏହାର ପଦ ଗୁଡ଼ିକୁ ବଡ଼ରୁ ସାନ କ୍ରମ ଘାତ କ୍ରମରେ ସଜାଇକି ଲେଖିବା। ତେବେ ପିଲାମାନେ, ଏଠି ଆମକୁ ଲେଖିଦେବା ପ୍ରଥମେ 6 x cube plus 5 x square minus 4। ପିଲାମାନେ ହେଇଯିବ ହରଣ। ଏଠି ବି ପୁଣି ଭାଜକଟିକୁ ବି ଆମେ ସଜେଇକି ଲେଖିବା। ତେବେ ପିଲାମାନେ ହେଇଯିବ ଆମର 3 ଏକ୍ସ ମାଇନସ୍ 2। ବର୍ତ୍ତମାନ ଆମେ ଭାଗ କ୍ରିୟାଟି ଆରମ୍ଭ କରିବା। ପିଲାମାନେ, ଆମକୁ ଦିଆଯାଇଛି 6 x cube plus 5 x square minus 4। ପିଲାମାନେ, ମୁଁ ଏଠି ମାଇନସ୍ 4ଟିକୁ ଛାଡ଼ିକି କ'ଣ ପାଇଁ ଲେଖିଲି ତୁମେମାନେ ବୁଝିପାରୁଥିବ, କାରଣ ପିଲାମାନେ ଆମେ ଜାଣିଛୁ ଏକ୍ସ ସ୍କୋୟାର ପରେ ଆମକୁ ଆଉ ଗୋଟେ ପଦ ଆସିବ ଏକ୍ସ ବାଲା। ଆଉ ଏଠି ପିଲାମାନେ ଆମକୁ ଭାଜକଟି ଦିଆଯାଇଛି 3 ଏକ୍ସ ମାଇନସ୍ 2। ତେବେ ପିଲାମାନେ ଦେଖ, 3 ଏକ୍ସରେ ଆମେ କେଉଁ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଆମର 6 ଏକ୍ସ କ୍ୟୁବ୍ ଆସିବ? ନା ପିଲାମାନେ, 3 ଏକ୍ସରେ ଆମେ ଯଦି 2 ଏକ୍ସ ସ୍କୋୟାରକୁ ଗୁଣନ କରିବା, ତେବେ ଆମେ ଆସିବ 6 ଏକ୍ସ କ୍ୟୁବ୍ ଆସିଯିବ ଆମର 6 ଏକ୍ସ କ୍ୟୁବ୍। ପୁଣି ପିଲାମାନେ ଦେଖ, minus 2 into 2 x square ପିଲାମାନେ ଆମର ଆସିବ ମାଇନସ୍ 4 ଏକ୍ସ ସ୍କୋୟାର। ଏ ଯେଉଁ ମାଇନସ୍, ଏ ହେଇଯିବ ପ୍ଲସ୍। ପିଲାମାନେ ବର୍ତ୍ତମାନ ଦେଖ, minus 6 x cube, sorry, 6 x cube minus 6 x cube ପିଲାମାନେ ଆମର ହେଇଯିବ 0, plus 5 x square plus 4 x square ପିଲାମାନେ ଆମର ଆସିବ 9 ଏକ୍ସ ସ୍କୋୟାର ମାଇନସ୍ 4। ପିଲାମାନେ ଏବେ ବର୍ତ୍ତମାନ ଦେଖ, 3 ଏକ୍ସରେ କେଉଁ ସଂଖ୍ୟାକୁ ଗୁଣନ କଲେ ପିଲାମାନେ ଆମେ ପାଇବା 9 ଏକ୍ସ ସ୍କୋୟାର? ପିଲାମାନେ, 3 ଏକ୍ସରେ ଆମେ ଯଦି 3 ଏକ୍ସ ଗୁଣନ କରିବା, ତେବେ ଆମେ ପାଇଯିବା 9 ଏକ୍ସ ସ୍କୋୟାର। ପିଲାମାନେ ଏଠି ଆମେ ଲେଖିବା 3 ଏକ୍ସ। ତେବେ 3 ଏକ୍ସ ଇଣ୍ଟୁ 3 ଏକ୍ସ ପିଲାମାନେ ଆମର ଆସିବ 9 x square, minus 2 plus 3 x ପିଲାମାନେ ଆମର ହେଇଯିବ ମାଇନସ୍ 6 ଏକ୍ସ। ପିଲାମାନେ ହେଇଯିବ ଆମର ମାଇନସ୍, ଇଏ ହେଇଯିବ ପ୍ଲସ୍, 6 ଏକ୍ସ ମାଇନସ୍ 4। ପିଲାମାନେ ବର୍ତ୍ତମାନ ଦେଖ, 3 ଏକ୍ସରେ ଆମେ କେଉଁ ସଂଖ୍ୟାଟିକୁ ଗୁଣନ କଲେ ଆମ ଗୁଣଫଳଟି ହେବ 6 ଏକ୍ସ? ପିଲାମାନେ 3 ଏକ୍ସ ଇଣ୍ଟୁ 2 କଲେ ଆମର 6 ଏକ୍ସ ଆସିବ। ତେବେ ପିଲାମାନେ ସଂଖ୍ୟାଟି ଏଠି ଆମର ଆସିଯିବ ପ୍ଲସ୍ 2। ତେବେ ପିଲାମାନେ 3 x plus 2 6 x, minus plus minus 4। ତେବେ ପିଲାମାନେ ହେଇଯିବ ଆମର ମାଇନସ୍, ଇଏ ହେଇଯିବ ପ୍ଲସ୍ 0। ତେବେ ଆମର ପିଲାମାନେ ଭାଗଫଳଟି ହେଇଯିବ, ପିଲାମାନେ ଆମର ଭାଗଫଳଟି ହେବ 2 x square plus 3 x plus 2। ତେବେ 4 ନମ୍ବର ପ୍ରଶ୍ନର ପ୍ରଥମ ବିଟି ଦିଆଯାଇଛି, ଯଦି x square minus 5x plus a x plus 2 ଦ୍ୱାରା ବିଭାଜ୍ୟ। ତେବେ ସଂଖ୍ୟାଟି ଦିଆହେଇଛି ଆମକୁ, ଭାଜ୍ୟ ଦିଆହେଇଛି x square minus 5x plus a, ଆଉ ଭାଜକ ମଧ୍ୟ ଦିଆହେଇଛି ଏକ୍ସ ପ୍ଲସ୍ 2। ତେବେ ପିଲାମାନେ, ଆମେ ଏଠି ସଲ୍ଭ କରିବା ତାକୁ। X square minus 5x plus a କୁ ହରଣ କରିବା ଆମେ ଏକ୍ସ ପ୍ଲସ୍ 2 ସହିତ। ତେବେ ପିଲାମାନେ, ଏକ୍ସରେ କେଉଁ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଏକ୍ସ ସ୍କୋୟାର ହେବ? ନା ଏକ୍ସକୁ ଆମେ ଏକ୍ସ ସହିତ ଗୁଣନ କରିବା। ତେବେ ପିଲାମାନେ, ହେଇଯିବ ଏକ୍ସ ସ୍କୋୟାର ପୁଣି ପ୍ଲସ୍ 2 ଇଣ୍ଟୁ ଏକ୍ସ, ପିଲାମାନେ ଆମର ଆସିବ ପ୍ଲସ୍ 2x। ଏ ହେଇଯିବ ମାଇନସ୍, ଏ ବି ହେଇଯିବ ମାଇନସ୍। ତେବେ ପିଲାମାନେ ଦେଖ, minus 5x minus 2x, ପିଲାମାନେ ଆମର ଆସିବ ମାଇନସ୍ 7x plus a। ପୁଣି ପିଲାମାନେ ଦେଖ, ଏକ୍ସରେ କେଉଁ ସଂଖ୍ୟାଟିକୁ ଗୁଣନ କଲେ ଗୁଣଫଳ ମାଇନସ୍ 7x ଆସିବ? ନା ପିଲାମାନେ, ମାଇନସ୍ 7। ତେବେ ଦେଖ ପିଲାମାନେ, ଏ ହେଇଯିବ minus 7x plus 2 minus 7କୁ ଯଦି ଗୁଣନ କରିବା ପିଲାମାନେ, ଆମର ହେଇଯିବ ମାଇନସ୍ 14। ଏ ହେଇଯିବ ପିଲାମାନେ ପ୍ଲସ୍, ଏ ବି ହେଇଯିବ ପ୍ଲସ୍। ତେବେ ତଳକୁ ଦେଖ ପିଲାମାନେ, ଏ ହେଇଯିବ 0, ଆଉ ଏଇ ଯେଉଁ ବାକିଟା ଏ ଅଛି ଏଠି ଆମେ ସଂଖ୍ୟାଟା ଜାଣିଛୁ କି? ଜାଣିନାହିଁ। ଏର ମାନ ନିର୍ଣ୍ଣୟ କରିବା। ତେବେ ପିଲାମାନେ ହେଇଯିବ ଏ ପ୍ଲସ୍ 14। ତେବେ ପିଲାମାନେ, ଆମେ ଭାଗଶେଷଟି ପାଇଗଲେ ଏ ପ୍ଲସ୍ 14। କିନ୍ତୁ ଏଠି ଆମେ ଏ ପ୍ଲସ୍ 14କୁ ଆମେ 0 ନେଇକି ଯଦି କରିବା, ତେବେ ପିଲାମାନେ ଏର ମୂଲ୍ୟଟି ଆସିଯିବ ଏ ଇକ୍ୱାଲ୍ ଟୁ ମାଇନସ୍ 14। ତେବେ ଉତ୍ତରଟି ପିଲାମାନେ ଏଠି ହେଇଯିବ, ଏର ମୂଲ୍ୟ ହେଇଯିବ ମାଇନସ୍ 14। ବର୍ତ୍ତମାନ ପିଲାମାନେ, ଆମେ ଦ୍ୱିତୀୟ ପ୍ରଶ୍ନଟିକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନଟିରେ ପିଲାମାନେ କୁହାହେଇଛି, ଯଦି 4x square minus 6x plus a 2x minus 1 ଦ୍ୱାରା ବିଭାଜ୍ୟ। ତେବେ ସଂଖ୍ୟାଟି ଆମକୁ ଦିଆହେଇଛି 4x square minus 6x plus a ତେବେ ବର୍ତ୍ତମାନ ପିଲାମାନେ ଆମେ ଦେଖିବା 2xରେ କେଉଁ ସଂଖ୍ୟାଟିକୁ ଗୁଣନ କଲେ ଆମେ ଗୁଣଫଳ 4x square ପାଇବା? ନା ପିଲାମାନେ, ଆମେ ଯଦି 2x ଗୁଣନ କରିଦେବା, ତେବେ ପିଲାମାନେ ଏଠି ଆମର ଆସିବ 4x square minus 1 into 2x, ପିଲାମାନେ ଆମର ହେଇଯିବ ଏଠି ମାଇନସ୍ 2x। ଏ ପିଲାମାନେ ହେଇଯିବ ମାଇନସ୍, ଏ ହେଇଯିବ ପ୍ଲସ୍। ପିଲାମାନେ 4x square minus 4x square 0 ହେଇଯିବ, ଆଉ ଏଠି ମାଇନସ୍ 6x plus 2x ପିଲାମାନେ ଆମର ଆସିବ ମାଇନସ୍ 4x plus a। ବର୍ତ୍ତମାନ ପିଲାମାନେ ଦେଖ, 2xରେ କେଉଁ ସଂଖ୍ୟାଟିକୁ ଗୁଣନ କଲେ ଗୁଣଫଳ ମାଇନସ୍ 4x ଆସିବ? ନା ପିଲାମାନେ, ଯଦି ଏଠି ଆମେ ମାଇନସ୍ 2 ଗୁଣନ କରିଦେବା, ତେବେ ପିଲାମାନେ ସଂଖ୍ୟାଟି ଆମର ଆସିବ ମାଇନସ୍ 4x। ଆଉ ପିଲାମାନେ ପୁଣି ଦେଖ, ମାଇନସ୍ 1 ଇଣ୍ଟୁ ମାଇନସ୍ 2 ପିଲାମାନେ ଆମର ଆସିବ ପ୍ଲସ୍ 2। ଏ ପିଲାମାନେ ହେଇଗଲା ପ୍ଲସ୍, ଏ ହେଇଗଲା ମାଇନସ୍। ତେବେ ଆମେ ଭାଗଶେଷଟି ପାଇଗଲେ ପିଲାମାନେ ଏ ମାଇନସ୍ 2। ଅତଏବ ଯଦି ଆମେ ପିଲାମାନେ ଭାଗଶେଷଟି ହେଇଗଲା ଏ ମାଇନସ୍ 2, ତାହେଲେ ଏଠାରେ ଆମେ a minus 2 equal to 0 ଲେଖିପାରିବା। ତେବେ ପିଲାମାନେ ଏର ମୂଲ୍ୟଟି ହେଇଯିବ 2। ତେବେ ପିଲାମାନେ ଏର ମୂଲ୍ୟ ହେଇଯିବ 2। 6x square minus 4x plus ଏକୁ ଆମେ 3x plus 1 ଦ୍ୱାରା ବିଭାଜ୍ୟ କରିବା। ତେବେ ପିଲାମାନେ ଆମ ସଂଖ୍ୟାଟି ହେଇଯିବ 3xରେ କେଉଁ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 6x square ହେବ? ପିଲାମାନେ 2xକୁ ଗୁଣନ କରିଦେବା। ପିଲାମାନେ ଆମ ସଂଖ୍ୟାଟି ହେଇଯିବ 6x square. ତାପରେ ପିଲାମାନେ ଆମେ ଦେଖିବା 1 ଇଣ୍ଟୁ 2x ପିଲାମାନେ ଆମର ହେଇଯିବ ପ୍ଲସ୍ 2x, ଏ ହେଇଯିବ ମାଇନସ୍, ଏ ହେଇଯିବ ମାଇନସ୍। ତେବେ ପିଲାମାନେ ଦେଖ, ମାଇନସ୍ 4x minus 2x ପିଲାମାନେ ଆମର ହେଇଯିବ ସଂଖ୍ୟାଟି ମାଇନସ୍ 6x plus ଏ। ତେବେ ପିଲାମାନେ ବର୍ତ୍ତମାନ ଦେଖ, 3xରେ କେଉଁ ସଂଖ୍ୟାଟିକୁ ଗୁଣନ କଲେ ଗୁଣଫଳ ମାଇନସ୍ 6a ହେବ? ନା ପିଲାମାନେ ମାଇନସ୍ 2। ତେବେ ସଂଖ୍ୟାଟି ହେଇଯିବ minus 6x plus 1 into minus 2, ପିଲାମାନେ ସଂଖ୍ୟାଟି ହେଇଯିବ ମାଇନସ୍ 2, ଏ ହେଇଯିବ ପ୍ଲସ୍, ଏ ହେଇଯିବ ପ୍ଲସ୍। ତେବେ ପିଲାମାନେ ଆମର ଭାଗଶେଷଟି ହେଇଗଲା ଏ ପ୍ଲସ୍ 2। ଅତଏବ ଆମେ ଜାଣିଛୁ ଏ ପ୍ଲସ୍ 2 ଯଦି ଆମର ଭାଗଶେଷ ହୁଏ, ଏ ପ୍ଲସ୍ 2 ସମାନ 0 ହେବ। ତେବେ ପିଲାମାନେ ଏର ମୂଲ୍ୟଟି ହେଇଯିବ ପ୍ଲସ୍ 2ଟାକୁ ଯଦି ଆମେ ଏପଟକୁ ନେଇ ଆସିବା, ତେବେ ପିଲାମାନେ ଆମର ହେଇଯିବ ମାଇନସ୍ 2। ତେବେ ଆମର ଏର ମୂଲ୍ୟଟି ହେଇଯିବ ପିଲାମାନେ ମାଇନସ୍ 2।